ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପ୍ରତ୍ୟେକ ସଂକ୍ରାନ୍ତିରେ କେଉଁ ଛଅଟି କାର୍ଯ୍ୟ ଆମେ କରିବା ଦ୍ୱାରା ଆମର ସମସ୍ତ କଳ୍ମଷ ଦୂର ହେବା ସହିତ ଆମର ଖରାପ ପରିସ୍ଥିତି ଦୂର ହେଇଯିବ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। କମେଣ୍ଟ ବକ୍ସରେ ବହୁତ ଦର୍ଶକମାନଙ୍କର ଗୋଟିଏ ଡାଉଟ୍ କି ରଜ ପର୍ବରେ ଆମେ ଭଗବାନଙ୍କୁ ପୂଜା କରିପାରିବା ନା ନାହିଁ। ସୁନ୍ଦର ଟପିକ୍ ଅଛି, କ'ଣ ଏହାର ଶାସ୍ତ୍ର ପ୍ରମାଣ ଅଛି, ଆଜି ଆପଣଙ୍କ ସାମ୍ନାରେ ମୁଁ ଡିସ୍କସନ କରିବି। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ବୃଷାନ୍ତେ ମିଥୁନସ୍ୟାଦୌ ତନ୍ମଧ୍ୟେ ରପି ଦିନତ୍ରୟಂ ରଜସ୍ୱଳା ସ୍ୟାତ୍ ପୃଥିବୀ କୃଷି କର୍ମ ବିଗର୍ହିତମ୍। ସୁନ୍ଦର ଭାବରେ ଶାସ୍ତ୍ର ପ୍ରମାଣ ଦିଅନ୍ତି କି ବୃଷାନ୍ତେ ମିଥୁନସ୍ୟାଦୌ ତନ୍ମଧ୍ୟେ ରପି ଦିନତ୍ରୟମ୍, ବୃଷ ମାସର ଅନ୍ତିମ ଦିନ ଏବଂ ମିଥୁନ ମାସର ଆରମ୍ଭ 2 ଦିନ ପୃଥିବୀ ଧରିତ୍ରୀ ମାତା ବସୁନ୍ଧରା ରଜବତୀ ହୁଅନ୍ତି। ଅର୍ଥାତ୍ ସୂର୍ଯ୍ୟ ମହାଗ୍ରହ ଯେତେବେଳେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି, ସେଇ ସଂକ୍ରମଣକୁ ଆମେ ସଂକ୍ରାନ୍ତି ବୋଲି କହିଥାଉ। ତ ବର୍ତ୍ତମାନ ବୃଷ ରାଶିରେ ସୂର୍ଯ୍ୟ ମହାଗ୍ରହ ଅଛନ୍ତି। ଯେତେବେଳେ ସୂର୍ଯ୍ୟ ମହାଗ୍ରହ ବୃଷ ରାଶିକୁ ପରିତ୍ୟାଗ କରି ଆପଣଙ୍କର ମିଥୁନ ରାଶିରେ ସଞ୍ଚାର କରିବେ ବା ଯେଉଁଦିନ ମିଥୁନ ସଂକ୍ରାନ୍ତି ହବ, ମିଥୁନ ସଂକ୍ରାନ୍ତିର ପୂର୍ବ ଦିନ ଏବଂ ମିଥୁନ ସଂକ୍ରାନ୍ତିର ପରଦିନ, ଏହି 3 ଦିନ ଧରିତ୍ରୀ ମାତା ରଜବତୀ ହୁଅନ୍ତି। ତ ଶାସ୍ତ୍ର କୁହନ୍ତି କି କୃଷି କର୍ମ ବିଗର୍ହିତମ। ତେଣୁ ଏଇ ଯୋଉ ଧରିତ୍ରୀ ମାତା ଯେତେବେଳେ ରଜବତୀ ହୁଅନ୍ତି, ସେହି ସମୟରେ କୃଷି କାର୍ଯ୍ୟ କରିବା ଅନୁଚିତ। ଭୂମି ଖନନ କରିବା, ଭୂମି କର୍ଷଣ କରିବା, ହଳ କରିବା, ତ ବସୁଧାକୁ, ଧରିତ୍ରୀ ମାତାକୁ କୌଣସି କଷ୍ଟ ଦେଲା ଭଳି କାର୍ଯ୍ୟ କରିବା ମନା ଅଟେ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମ, ଆମର ହିନ୍ଦୁ ଧର୍ମ ଅତି ମହାନ। ଆମ ସନାତନ ଧର୍ମରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ନାରୀମାନଙ୍କୁ ସର୍ବାଗ୍ରେ ରଖାଯାଉଛି, ନାରୀମାନଙ୍କୁ ପୂଜନର ବ୍ୟବସ୍ଥା କରାଯାଇଛି। ଆମ ସନାତନ ଧର୍ମରେ ନାରୀ ପୂଜାର ମଧ୍ୟ ବ୍ୟବସ୍ଥା ରହିଛି। ଶାସ୍ତ୍ର କୁହନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଭାରତ ଏଭଳି ଗୋଟେ ରାଷ୍ଟ୍ର ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ମାତୃବତ ସମ୍ମାନ ଦିଆଯାଏ। ତ ଏଇ ଭାରତ ବର୍ଷରେ ଭଗବାନ ଜନ୍ମଲାଭ କରିବା ପାଇଁ ଚାହିଁ ବସିଥାନ୍ତି। ବଡ଼ ଦେଉଳରେ ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବୀ ଅଛନ୍ତି, ଜଣେ ଭୂଦେବୀ, ଜଣେ ଶ୍ରୀଦେବୀ। ଏଇ ଯୋଉ ରଜ ପର୍ବ ଆମେ ପାଳନ କରୁଛେ, ରତ୍ନ ସିଂହାସନରେ ବିରାଜିତା ଭୂଦେବୀଙ୍କର ବିଶେଷ ପୂଜା ଏହି ରଜ 3 ଦିନରେ କରାଯାଇଥାଏ। ତେଣୁ ଭୂଦେବୀଙ୍କର ପୂଜାକୁ ଆମେ ରଜ ବୋଲି ସେଲିବ୍ରେସନ କରିଥାଉ। ରଜ ହେଉଛି ଓଡ଼ିଶାର ଗୋଟେ ଗଣପର୍ବ, ଗୋଟେ ସବୁଠୁ ପାୱାରଫୁଲ ପର୍ବ। ଆପଣମାନେ ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ କେବଳ ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯେଉଁଠାରେ କି ରଜ ପର୍ବ ପାଳନ କରାଯାଏ। ପ୍ରାୟତଃ ଅନ୍ୟ କୌଣସି ଷ୍ଟେଟ୍ ମାନଙ୍କରେ ରଜ ପର୍ବର କୌଣସି ସେଲିବ୍ରେସନ ନାହିଁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ପ୍ରାୟତଃ ସବୁ ଜାଗାରେ ଏଇ ରଜ ପର୍ବକୁ ପାଳନ କରାଯାଏ। ଶାସ୍ତ୍ର କୁହନ୍ତି କି ଯେତେବେଳେ ଆଷାଢ଼ ମାସର ପ୍ରଥମ ବର୍ଷା ଧରିତ୍ରୀ ମାତାର ବକ୍ଷ ଉପରେ ପଡ଼େ, ଧରିତ୍ରୀ ମାତା ବସୁନ୍ଧରା ମା ପୃଥିବୀ ରଜବତୀ ହୁଅନ୍ତି। ଯେମିତି ଆମ ଘରେ ଗୋଟେ ନାରୀ ରଜବତୀ ହେଲେ, ରଜସ୍ୱଳା ହେଲେ ତାକୁ 3 ଦିନ ପାଇଁ ବିଶ୍ରାମ ଦିଆଯାଏ, ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ କରାଯାଏ ନାହିଁ। ଠିକ ସେମିତି ଯେତେବେଳେ ଧରିତ୍ରୀ ବସୁଧା ପୃଥିବୀ ମାତା ରଜବତୀ ହୁଅନ୍ତି, ଏହି ରଜ 3 ଦିନରେ ଆମେ ତାଙ୍କୁ ବିଶ୍ରାମ ଦେବା ଉଚିତ। କୌଣସି ଭୂମିକର୍ଷଣ, ମାଟି ହାଣିବା, ଏହିସବୁ କାର୍ଯ୍ୟ କରିବା ନିନ୍ଦନୀୟ ଅଟେ ବା ଶାସ୍ତ୍ରଗତ ଅପରାଧ ଅଟେ। 3 ଦିନ ପରେ ଯେମିତି ଗୋଟେ ନାରୀ ଶୁଦ୍ଧ ସ୍ନାନ କରି ପିତୃକାର୍ଯ୍ୟ, ଦେବକାର୍ଯ୍ୟ କରିବା ପାଇଁ ସମର୍ଥ ହୁଅନ୍ତି। ଠିକ ସେମିତି 3 ଦିନ ପରେ ବୃଷ ମାସର ଶେଷ ଦିନ, ଆଷାଢ଼ ମାସର 2 ଦିନ ପରେ ଆଷାଢ଼ ମାସର ତୃତୀୟ ଦିନ, ଯୋଉଟାକୁ ଆମେ କହୁଛେ ବସୁମତୀ ସ୍ନାନ। ପ୍ରତ୍ୟେକ ଓଡ଼ିଆ ଘରର ମା ମାନେ ହଳଦୀ ପାଣି କରି ବସୁମତୀକୁ ସ୍ନାନ କରାନ୍ତି। ବସୁମତୀ ଚତୁର୍ଥ ଦିନ ଠାରୁ ଶୁଦ୍ଧ ହୋଇଯାଏ ଏବଂ ତାପରେ କୃଷକ ଭାଇମାନେ ତାଙ୍କର କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ଆପଣଙ୍କ ମନରେ ସବୁଠୁ ବଡ଼ ଡାଉଟ୍ ଥିଲା କି ରଜ ପର୍ବରେ ଆମେ ଭଗବାନଙ୍କର ପୂଜା କରିପାରିବା ନା ନାହିଁ। ଦର୍ଶକ ବନ୍ଧୁ, ଆପଣ ଶାସ୍ତ୍ର କହିଲେ ଦୁଇଟି କାର୍ଯ୍ୟକୁ ବାରଣ କରିଛନ୍ତି। ଗୋଟେ ହେଉଛି ଯଜ୍ଞ କରିବା, ଗୋଟେ ହେଉଛି ହୋମ କରିବା। ଗୃହସ୍ଥୀ ମାନେ ନିଜ ଘରେ ନା ଯଜ୍ଞ କରିପାରିବେ ନା ହୋମ କରିପାରିବେ, ଏହା ବାରଣ କରାଯାଇଛି। କିନ୍ତୁ ଆପଣ ପ୍ରତ୍ୟହ ଠାକୁର ପୂଜା କରିପାରିବେ, ଆପଣଙ୍କର ଇଷ୍ଟଙ୍କୁ ପୂଜା କରିପାରିବେ, ଇଷ୍ଟଙ୍କୁ ପ୍ରସାଦ ନୈବେଦ୍ୟ ସମର୍ପଣ କରିପାରିବେ। ବହୁତ ଜାଗାରେ ଏମିତି ନଜିର ଅଛି। ଆଜି ଜଣେ କ୍ଲାଏଣ୍ଟ ମୋତେ ଫୋନ କରିଥିଲେ କି କହିଲେ, ଆମର ଗ୍ରାମ ଦେବତୀଙ୍କୁ ଏଇ 3 ଦିନ ପର୍ଯ୍ୟନ୍ତ ସ୍ନାନ କରାଯାଏ ନାହିଁ, ମାର୍ଜନା କରାଯାଏ ନାହିଁ। ତ ଏହା ହେଉଛି ଲୌକିକ ମତ, ଏହାର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ କି ଆମେ ଭଗବାନଙ୍କୁ ପୂଜା କରିପାରିବାନି। ଆପଣମାନେ ଚିନ୍ତା କରନ୍ତୁ, ଆମର ଇଷ୍ଟ, ଆମର ଭଗବାନ ଅଗାଧୁଆ ରହିବା ଠିକ କି? ଅପୂଜା ରହିବା ଠିକ କି? ଉପବାସ ରହିବା ଠିକ କି? ତ ଏହା ଶାସ୍ତ୍ର ପ୍ରମାଣ ନୁହେଁ, ଏହା ହେଉଛି ଲୋକାଚାର। ଲୋକ ମତରେ ନାନା ମୁନିଙ୍କର ନାନା ମତ। କେଉଁ ପ୍ରାୟତଃ ଅଲଗା ଅଲଗା ଏରିଆର ଅଲଗା ଅଲଗା ରୁଲ ରେଗୁଲେସନ, ନିୟମ କାନୁନ ଅଛି। କିନ୍ତୁ ଶାସ୍ତ୍ର କୌଣସି ପ୍ରମାଣ ଦିଅନ୍ତି ନାହିଁ କି ଏଇ ରଜ 3 ଦିନରେ ଆମେ ଭଗବାନଙ୍କର ପୂଜା କରିପାରିବା ନାହିଁ ବୋଲି। ଶାସ୍ତ୍ର କୁହନ୍ତି ଦୁଇଟି କାମ କରିପାରିବେନି, ଆଉ ଗୃହସ୍ଥୀ ମାନେ ଘରେ ହୋମ ଏବଂ ଯଜ୍ଞ କରିବା ମନା ଅଟେ। କିନ୍ତୁ ଆପଣ ମନ୍ଦିରରେ ତନ୍ତ୍ର ମତରେ କରାଯାଇ ପାରିବ। ତେଣୁ ଆପଣମାନଙ୍କର ଡାଉଟ ମୁଁ କ୍ଲିୟର କରିଦେଉଛି। ଆପଣମାନେ ରଜରେ ଭଗବାନଙ୍କର, ଆପଣଙ୍କର ଇଷ୍ଟଙ୍କର ପୂଜା କରିପାରିବେ, ନୈବେଦ୍ୟ ସମର୍ପଣ କରିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ଡାଉଟ ଥିଲା ଆଶା କରୁଛି ମୁଁ କ୍ଲିୟର କରିଛି ବୋଲି। ପୁଣି ଆସିବି ଦର୍ଶକ ବନ୍ଧୁ ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ଟପିକ ନେଇ। ଜଣେ ଦର୍ଶକ ବନ୍ଧୁ ମୋତେ ପଚାରିଥିଲେ କି ମହିଳାମାନେ ଶାଳଗ୍ରାମଙ୍କୁ ପୂଜା କରିପାରିବେ ନା ନାହିଁ, କଣ ରହିଛି ଏହାର ଶାସ୍ତ୍ରୀୟ ପ୍ରମାଣ? ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।